Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର, ଯାହାକି ପୂର୍ବ ବର୍ଷ SSB TGT ଏକ୍ଜାମରେ ଆସିଥିଲା। ତ ଆପଣଙ୍କର SSB TGTରେ 13ଟି ଓଡ଼ିଆ କୋଶ୍ଚିନ୍ ଆସେ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନଙ୍କର ତ 13ଟା କୋଶ୍ଚିନ୍ ରହୁଛି, ଗୋଟିଏ କୋଶ୍ଚିନ୍କୁ 1.5 ମାର୍କ ରହୁଛି। ତ 13ଟା କୋଶ୍ଚିନ୍ ଆପଣଙ୍କର କେତେ ରହିବ ନା 13 ତାର ପ୍ଲସ୍ ଆପଣଙ୍କର କେତେ ଆପଣ 6 ଅଧେ, ମାନେ 19 ଅଧେ ମାର୍କ ଆପଣଙ୍କର ଆସୁଛି। ତ ଦେଖନ୍ତୁ, ଆପଣଙ୍କର ଏଥିରେ 13ଟା କୋଶ୍ଚିନ୍ ଆସିଲା। ଆମେ ଡିସ୍କସନ୍ କରିବା କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଆଉ କେଉଁ ଲେଭେଲ୍ର କୋଶ୍ଚିନ୍ ଆସୁଛି, ଆପଣ ଜାଣିପାରିବେ। ତା ସହିତ ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଆମର ଅପକମିଂ SSB TGT ଏକ୍ଜାମ୍ରେ ଆସିବାର ସମ୍ଭାବନା ଅଛି, ତାପରେ ଆମେ ଡିସ୍କସନ୍ କରିବା। ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 31 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଆଉଟ୍ ଅଫ୍ 31 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ଆମର ଥିଲା, ପୂର୍ବ ବର୍ଷ ଯେଉଁ ଆସିଥିଲା, ଦେଖିବା 13ଟା କୋଶ୍ଚିନ୍ ଭିତରୁ ପ୍ରଥମ କୋଶ୍ଚିନ୍ ଥିଲା, ଗୀତାଭିଧାନ କୋଷ ଗ୍ରନ୍ଥର ରଚୟିତା କିଏ? ଗୀତାଭିଧାନ କୋଷ ଗ୍ରନ୍ଥର ରଚୟିତା କିଏ? ଏଇ କୋଶ୍ଚିନ୍ଟା ଆମର 2024ରେ SSB TGT ହେଇଥିଲା ଏକ୍ଜାମ୍, ଆର୍ଟ୍ସରେ ଆସିଥିଲା। ଆଉ ଏଇ କୋଶ୍ଚିନ୍ଟା କ'ଣ କଲା ନା SSB TGTର କୋଶ୍ଚିନ୍ଟାକୁ ଆମର ରିସେଣ୍ଟଲି LTR ଯେଉଁ ଏକ୍ଜାମ୍ ହେଲା, LTRରେ ରିପିଟ୍ କଲା। ତ ଆପଣ ଜାଣନ୍ତୁ, ଓ ଆମର SSB TGTର ରିପିଟ୍ କରୁଛି, କିଛି BEd question repeat କରୁଛି, କିଛି ଆମର LTR question May ବି କିଛି ରିପିଟ୍ କରିପାରେ SSB TGTରେ। ତ ଇମ୍ପୋର୍ଟାଣ୍ଟ ରହିବ। ତ ଗୀତାଭିଧାନ କିଏ ଲେଖିଛନ୍ତି ନା ଗୀତାଭିଧାନ କୋଷ ଗ୍ରନ୍ଥ ଲେଖିଛନ୍ତି କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ଆମର କ'ଣ ହେବ ନା ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। ବି ହେଇଯିବ ସଠିକ୍ ଉତ୍ତର। ଏଇ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ବହୁତ ଥର ଆମର ରିପିଟ୍ ହେଇଛି। ତ ନେକ୍ସଟ କୋଶ୍ଚିନ୍ ରହିଛି, ପାଠ ଆରମ୍ଭ କରୁଥିବା ପିଲାଙ୍କ ପାଇଁ ମୋ ଛବି ବହି ଏକ ସୁନ୍ଦର ବହି, ଏଠାରେ ରେଖାଙ୍କିତ ବହି କେଉଁ ପଦ? ତ ଦେଖନ୍ତୁ, ମୋ ଛବି ବହି ଏକ ସୁନ୍ଦର ବହି। ମୋ ଛବି ବହି ମାନେ ଗୋଟେ ବହିର ନାମକୁ ବୁଝାଉଛି। ତ ଯଦି ମୋ ଛବି ବହି ତଳେ ଗାର ରେଖା ଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ଏଇଟା ଆମର କ'ଣ ହେଇଥାନ୍ତା ନା ଏଇଟା ଆମର ନାମବାଚକ ବିଶେଷ ହେଇଥା। କିନ୍ତୁ ବହି ମାନେ କେତେ ବହୁତ ପ୍ରକାର ବହି ଅଛି। ତ ଆମର ବହିଟା କ'ଣ ହେବ? ବହୁତ ପ୍ରକାର ମାନେ କ'ଣ ବହୁତ ଗ୍ରୁପକୁ ବୁଝାଉଛି। ମାନେ କ'ଣ ଆମର ଗ୍ରୁପକୁ ବୁଝେଇଲେ, ସମୂହକୁ ବୁଝେଇଲେ କ'ଣ ହେବ? ଜାତିବାଚକ ବିଶେଷ୍ୟ ହେବ, ଜାତିବାଚକ ବିଶେଷ୍ୟ ହେବ। ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ପଚାରିଥିଲା ଆପଣଙ୍କୁ, କ'ଣ ପଚାରିଥିଲା ନା କେଉଁଟି କୃଦନ୍ତ ପଦ ଚିହ୍ନାଅ? ପାର୍ଥ, ହର୍ଷ, ବାଲ୍ୟ, ଦନ୍ତାବଳ। ତ ଦେଖନ୍ତୁ, ପାର୍ଥ ଆମର ପୃଥାଯୁକ୍ତ, ଏଇଟା ତ ଆମର କୃଦନ୍ତ ନୁହେଁ। ବାଲ୍ୟ ବି କୃଦନ୍ତ ନୁହେଁ, ଦନ୍ତାବଳ ବି କୃଦନ୍ତ ନୁହେଁ। ଆମର ହର୍ଷଟା ହେଉଛି କୃଦନ୍ତ ପଦ। ହୃଷଯୁକ୍ତ ହର୍ଷ। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ଥିଲା ଆମର, ଯେଉଁ ବ୍ୟକ୍ତି ନ୍ୟାୟପରାୟଣ ତାକୁ ନ୍ୟାୟର ରକ୍ଷା କରେ। ଏଇଟା କୋଶ୍ଚିନ୍ ଟିକେ ମିଷ୍ଟେକ୍ କରିଦେଇଛି, କିଛି ନାହିଁ। ଯେଉଁ ବ୍ୟକ୍ତି ନ୍ୟାୟପରାୟଣ ତାକୁ ନ୍ୟାୟ ରକ୍ଷା କରେ, ଏଇଟା କେଉଁ ପ୍ରକାର ପଦ? ଯେଉଁ, ଯେ, ସେ, ଯେତେବେଳେ, ସେତେବେଳେ, ଯାହାର, ତାହାର, ଯଦି, ଯଦିଓ, ଏଠାରେ, ସେଠାରେ, ଏସବୁ ଯାର, ତାର ଏସବୁ ଲାଗିଛି ମାନେ କ'ଣ ଆଖି ବୁଜିକି ମାରିବ କ'ଣ ନା ସେଇଟା ଆମର ଜଟିଳ ବାକ୍ୟ। ତ ଆମର କ'ଣ ହେବ ନା ଜଟିଳ ବାକ୍ୟ, ସି ହେବ ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, କେଉଁଟି ଶୁଦ୍ଧ ଶବ୍ଦ ଚିହ୍ନାଅ? ପୌରୋହିତ, ପୁରୋହିତ, ପୌରୋହିତ, ପୁରୋହିତ। ଏଇ କୋଶ୍ଚିନ୍ ରିସେଣ୍ଟଲି OTET ଏକ୍ଜାମ୍ରେ ରିପିଟ୍ ହେଇଥିଲା। ତ ଆପଣଙ୍କର OTET repeat ହେଇଥିଲା ଆଉ ଆମର ଓଡ଼ିଆ TGT ଓଡ଼ିଆରେ ମଧ୍ୟ ଏ କୋଶ୍ଚିନ୍ ଆସିଥିଲା। ଆଉ ଏଇଟା ବହୁତ OTETରେ ମଧ୍ୟ ରିପିଟ୍ ହେଇଛି। ପୌରୋହିତ୍ୟ ଆମର ଦେଖିବେ, ପୌରୋହିତ ହେବ ନାହିଁ, ପୁରୋହିତ୍ୟ ହେବ ନାହିଁ କି ପୌରୋହିତ୍ୱ ହେବ ନାହିଁ। ଆମର କ'ଣ ହେବ? ପରେ ଔକାର, ରରେ ଔକାର, ହରେ ହର୍ଷି, ତରେ ଜ୍ୟଫଳା, ପୌରୋହିତ୍ୟ। ଏ ହେଉଛି ଆମର ସଠିକ୍ ଉତ୍ତର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ମ୍ୟାକ୍ସିମମ୍ ଥର ଆମର ବହୁତ ଗୁଡ଼ାଏ ଏକ୍ଜାମ୍ରେ ଆସିଛି, OTET, OSSTET, LTR, TGT Odia and ଆମର ଏଇଟା ଆମର ଆସିଥିଲା ପୂର୍ବ ବର୍ଷ। କେଉଁଥିରେ ଆସିଥିଲା ନା ପୂର୍ବ ବର୍ଷ ଆମର ଆସିଥିଲା, ଆମର ଏଇ SSB TGTରେ ଏ କୋଶ୍ଚିନ୍ ଆସିଥିଲା। ନେକ୍ସଟ ଆମେ ଦେଖିବା ଜୟଦ୍ରଥ। ଦେଖନ୍ତୁ, ଏଇ କୋଶ୍ଚିନ୍ଟା ମଧ୍ୟ ଆପଣଙ୍କର SSB TGTରେ 2024ରେ ପଚାରିଥିଲା। ଏଇଟା ପୁଣି ଥରେ ଆପଣଙ୍କର 2025 LTRର ଆମର ଆର୍ଟ୍ସରେ ଏ କୋଶ୍ଚିନ୍ ପଚାରିଥିଲା, ଆର୍ଟ୍ସରେ ପଚାରିଥିଲା। ଜୟଦ୍ରଥକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? Easy question. Jayadratha କ'ଣ ହେବ ନା ଜୟତ ଯୁକ୍ତ ରଥ, ଜୟତ ଯୁକ୍ତ ରଥ, ଜୟଦ୍ରଥ। ଜୟ ଦ ହେବନି କି ଜୟ ରଥ ହେବନି କି ଆମର ହେବନି, ଆମର ଜୟତ ଯୁକ୍ତ ରଥ, ଜୟଦ୍ରଥ। ବି ହେଉଛି ସଠିକ୍ ଉତ୍ତର। ଏ କୋଶ୍ଚିନ୍ ଆମର ରିପିଟ୍ ହେଇଛି ରିସେଣ୍ଟଲି। ତାପରେ ନେକ୍ସଟ କୋଶ୍ଚିନ୍ ଦେଇଛି, ଅସୁରଟା ସମ୍ମୁଖରୁ ଉଭେଇ ଗଲା, ଏଇ ବାକ୍ୟରେ ସମ୍ମୁଖରୁ ଏଠାରେ କେଉଁ କାରକ ହେଇଛି? ରୁ ଠାରୁ ମାନଙ୍କ ଠାରୁ ହେଲେ କ'ଣ ଆମର ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ହେବ। ତ ଡି ହେବ କରେକ୍ଟ ଆନ୍ସର, ଅପାଦାନ କାରକ। ରୁ ଠାରୁ ମାନଙ୍କ ଠାରୁ ଲାଗିଲେ ଅପାଦାନ କାରକ ହେବ। ଇଜି କୋଶ୍ଚିନ୍ ଥିଲା। ବୃକ୍ଷେ ବସିଥିଲା ଏକଇ କାକ, ରେଖାଙ୍କିତ ବୃକ୍ଷେ ଠାରେ କେଉଁ ବିଭକ୍ତି ହୋଇଛି? ବୃକ୍ଷ ମାନେ କ'ଣ?
ଏକାର ଅଛି ମାନେ ଆମର କ'ଣ ହେବ? ରେ ହେବ। ବୃକ୍ଷରେ, ରେ ରହିଲା ମାନେ କ'ଣ ହେବ? ବୃକ୍ଷ ଗୋଟେ କ'ଣ? ଗୋଟେ ସ୍ଥାନ, ଗୋଟେ ଗଛ, ମାନେ ଗୋଟେ ସ୍ଥାନକୁ ବୁଝେଇଲା। ତ ଆମର କ'ଣ ସ୍ଥାନକୁ ବୁଝି ରେ ଲାଗିଲା ମାନେ ସପ୍ତମ ବିଭକ୍ତି ହେବ। ସ୍ଥାନାଧିକରଣ ସପ୍ତମ ବିଭକ୍ତି ହେବ। ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଇଥିଲା ଉପବନ, ଏଠାରେ କେଉଁ ସମାସ ହୋଇଛି? ଉପବନ, ଉପସର୍ଗ ଲାଗିଛି ମାନେ କ'ଣ? ଯେତେବେଳେ ଉପସର୍ଗ ଲାଗିଲା ମାନେ ସେଇଟା ହେଉଛି ଆମର ଅବ୍ୟୟୀଭାବ ସମାସ। ତ କ'ଣ ହେବ? ଏଇଟା ଅବ୍ୟୟୀଭାବ ସମାସ ହେବ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଥିଲା ହାତ ବାନ୍ଧି ବସିବା ରୂଢ଼ିର ଅର୍ଥ କ'ଣ? ରୂଢ଼ି ପଚାରିଛି। ତ କ'ଣ ହେବ? ହାତ ବାନ୍ଧି ବସିବା ମାନେ କ'ଣ ତାର ଅର୍ଥ? ହାତରେ ରଖି ବସିବା, ହାତ ଯୋଡ଼ିବା, ନିରୁପାୟ ହୋଇ ବସିବା ନା ହାତକୁ ବାନ୍ଧି ବସିବା? କ'ଣ ହେବ? ହାତ ବାନ୍ଧି ବସିବା ରୂଢ଼ିର ଅର୍ଥ ହେଉଛି ନିରୁପାୟ ହୋଇ ବସିବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା କ'ଣ? ନିରୁପାୟ ହୋଇ ବସିବା, ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏଇ ପଦଟି କେଉଁ ଛନ୍ଦରେ ରଚିତ ବୋଲି ସେ ପଚାରିଛି। ବଙ୍ଗଳାଶ୍ରୀ, ନଟବାଣୀ, ଚୋଖୀ ନା ଦାଣ୍ଡିବୃତ୍ତ ବୋଲି ସେ ପଚାରିଛି। ତ କ'ଣ ହେବ ଆମର ଏଇଟା? କ'ଣ ହେବ ନା ଏଇଟା ଆମର କ'ଣ ହେବ? ଦେଖନ୍ତୁ, ଆମ ସଂଖ୍ୟା ଆମର ଦୁଇଟି ପାଦରେ ଏକ ପଦ ଏବଂ ପ୍ରତି ପାଦରେ ଅକ୍ଷର ସଂଖ୍ୟା ଗଣିବା। 4, 6, 9, 3 12, 2 14, 4 16, 4 4 18, 2 20। 20 ହେଲା। ଏଇଠି ଦେଖନ୍ତୁ, 2 4 6, 6 4 10, 2 12, 12 4 16, 16 2 18, 2 20। ତ ଦୁଇ ପାଦରେ ଏକ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା ଯଦି 20 ହେଉଛି, ତାହେଲେ କ'ଣ ହେବ? 20 ହେଲେ ବଙ୍ଗଳାଶ୍ରୀ ହେବ। ତ ଦାଣ୍ଡିବୃତ୍ତିରେ ଅକ୍ଷର ସଂଖ୍ୟା ଅସମାନ। ନଟବାଣୀରେ କ'ଣ ହେଉଛି ନା ଆମର 12 ହେବ, ଅକ୍ଷର ସଂଖ୍ୟା 12 ହେବ। ତ ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବଙ୍ଗଳାଶ୍ରୀ। ନେକ୍ସଟ ଆମେ ଦେଖିବା, ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି। ଆଉ ଏକ କଥା ଲୋକଙ୍କୁ ନିପୁଣ କରାଏ ପ୍ରକୃତି ଗୁଣ, ତୀକ୍ଷ୍ଣ କରିବାକୁ ଯାଇକି ନଥାଏ ବନ କଣ୍ଟକର ମୁନ। ଏଠାରେ କେଉଁ ଅଳଙ୍କାର ହେଇଛି? ଏଇଟା କ'ଣ ହେଇଛି ଆମର? ଉତ୍ପ୍ରେକ୍ଷା ନା ବ୍ୟତିରେକ ନା ଅର୍ଥାନ୍ତର ନ୍ୟାସ ନା ଉପମା? ଏଇଟା କ'ଣ ହେଇଛି? ଏଇଟା ଆମର ଅର୍ଥାନ୍ତର ନ୍ୟାସ ହେଇଛି। ଅପସନ୍ ବି ହେଉଛି ଆମର ସଠିକ୍ ଉତ୍ତର। ତ ଆମେ ଡିଟେଲ୍ସ ଆମେ ଆମର ଓଡ଼ିଆ କ୍ଲାସ୍ରେ ଆମେ ଡିଟେଲ୍ସ ୟା ଉପରେ ଦେଖିବା। ଆମର SSB TGT ପାଇଁ ବା SSC TGT only ଆର୍ଟ୍ସର paid class start, paid batch ଆମର ଷ୍ଟାର୍ଟ ହେବାକୁ ଯାଉଛି। ଖୁବ୍ ଶୀଘ୍ର ପେଡ଼୍ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଆପଣ ନିହାତି ଭାବେ ଜଏନ୍ କଲେ ଆପଣମାନେ ସକ୍ସେସ୍ ନିହାତି ଭାବେ ପାଇବେ ଆଉ ବହୁତ ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ଦଣ୍ଡ ପରି ଆଚରଣ କରେ ଯେ, ୟାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ'ଣ ହେବ? ଦଣ୍ଡିତ, ଦଣ୍ଡବତ, ଦଣ୍ଡାୟମାନ, ଦାଣ୍ଡିଆ। ଦଣ୍ଡ ପରି ଆଚରଣ କରେ ଯେ, ଏକ ପଦରେ କ'ଣ ହେବ? ଦଣ୍ଡାୟମାନ। ସି ହେଇଯିବ ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆପଣମାନେ ଯଦି SSB TGT ଶିକ୍ଷକ ହେବାକୁ ଚାହୁଁଛନ୍ତି, 2026ରେ ଗୋଟେ ଟିଚର୍ ହେବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ଆମର ପେଡ଼୍ ବ୍ୟାଚ୍ରେ ଜଏନ୍ ହୁଅନ୍ତୁ। MCQ paid batch ନିହାତି ଭାବେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ବର୍ତ୍ତମାନ ଆମର LTR ହେଇଛି। LTRରେ ବହୁତ ପିଲା ସକ୍ସେସ୍ ହେବେ ଆଉ ଟିଚର୍ ବନିବେ। ତ ଆପଣମାନଙ୍କୁ ସେମାନେ ସକ୍ସେସ୍ ଷ୍ଟୋରି ମଧ୍ୟ ମୁଁ ବତେଇବି। ତ ଦେଖନ୍ତୁ, ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଆପଣ ଜଏନ୍ କରିପାରିବେ। ନମ୍ବର ରହିଛି 9337862641। ଏଇ ନମ୍ବରରେ ଆପଣମାନେ 300 ଟଙ୍କା ଫୋନ୍ପେ କଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ କରିଦେବି। MCQ batch ରହିଛି, ସେଥିରେ ଆପଣମାନଙ୍କୁ 6500ରୁ ଉର୍ଦ୍ଧ୍ୱ MCQ ମିଳିବ, ପାଖାପାଖି 7000 MCQ ମିଳିବ। ଓଡ଼ିଆ grammar, English grammar, English pedagogy, ତା ସହିତ ସୋସିଆଲ୍ ଷ୍ଟଡ଼ିଜ୍। ତ ସମସ୍ତ କୋଶ୍ଚିନ୍ ମିଳିବ ସିଲାବସ୍ ୱାଇଜ୍। ଆପଣଙ୍କର ଯାହା ସିଲାବସ୍ ଅଛି, ତାକୁ କଭର୍ କରି ମୁଁ ଭିଡ଼ିଓ ବନେଇଛି। ଆଉ କୋଶ୍ଚିନ୍ ସବୁ ଏକ୍ଜାମ୍ ଓରିଏଣ୍ଟେଡ଼୍। କୋଶ୍ଚିନ୍ କମ୍ ମିଳିବ, କିନ୍ତୁ ଏକ୍ଜାମ୍ ଓରିଏଣ୍ଟେଡ଼୍ ରହିବ। ଆପଣଙ୍କୁ 15,000, 20,000 କୋଶ୍ଚିନ୍ ପ୍ରିପାରେସନ୍ କରେଇବି, କୋଶ୍ଚିନ୍ ଆସିବନି ଏକ୍ଜାମ୍ରେ, କ'ଣ ଫାଇଦା ହେବ? ଆପଣ ଦେଖିବେ, LTR ଯେଉଁମାନେ ବି ଦେଇଛନ୍ତି ଆର୍ଟ୍ସ ପିଲାମାନେ, ସେମାନଙ୍କର ସ୍କୋର୍ ଦେଖିକି ଆପଣ ଜାଣିବେ। ଆମର ରେଜଲ୍ଟ ଆସୁ, LTRର ସିଲେକ୍ସନ୍ ଲିଷ୍ଟ ଆସୁ, ଆମେ ଆପଣମାନେ ଜାଣିବେ ଯେ କୋଶ୍ଚିନ୍ କେମିତି ଆସିବ। ଯେଉଁମାନେ ପ୍ରିପାରେସନ୍ ପୂର୍ବରୁ କରିଛନ୍ତି, କିଛି ମାର୍କ କଟିଯାଇଛନ୍ତି, ସେମାନେ ତ ନିହାତି ଜାଣିଥିବେ ଆମର କେମିତି କୋଶ୍ଚିନ୍ ଆସିଥିଲା। ତ ଦଣ୍ଡ ପରି ଆଚରଣ କରେ, ତାକୁ କ'ଣ କୁହାଯାଏ ନା ଦଣ୍ଡାୟମାନ।
ଏଇଭଳିଆ ଆମର 13ଟା କୋଶ୍ଚିନ୍ ଆସିଲା। ଆପଣ ଦେଖିବେ କେଉଁ କେଉଁ ଟପିକ୍ରେ ଆସିଛି। ଦେଖନ୍ତୁ, ଗୋଟିଏ ଏକପଦୀକରଣ, ଏଇଟା ଆପଣ ଏକପଦୀକରଣରେ ଆସିଲା, ଏଇଟା ଅଳଙ୍କାର ଆସିଲା, ଏଇଟା ଏକପଦୀକରଣରେ ଆସିଲା। ତାପରେ ସବୁ ଗୋଟେ ଗୋଟେ କୋଶ୍ଚିନ୍, କାହିଁକିନା 13ଟା କୋଶ୍ଚିନ୍ ନା, ଏଥିରେ ପେସେଜ ପକାଇବନି। ତାପରେ ଆପଣ ଗୋଟେ ଆସିଲା କ'ଣ ନା ଛନ୍ଦରେ ଆସିଲା, ଛନ୍ଦ ଗୋଟେ, ଅଳଙ୍କାର ଗୋଟେ, ଆମର ଏକପଦୀକରଣ। ତାପରେ ଆପଣ କ'ଣ ରହିଛି? ରୂଢ଼ିର ଗୋଟେ ଆସିଛି। ତାପରେ ଆମର ସମାସରେ ଗୋଟେ ଆସିଛି, କାରକରେ ବିଭକ୍ତିରେ ଗୋଟେ ଆସିଛି, କାରକରେ ଗୋଟେ ଆସିଛି। ମାନେ ସବୁ ଟପିକ୍ରେ ସେ ଗୋଟେ ଗୋଟେ କୋଶ୍ଚିନ୍। ସନ୍ଧିରୁ ଗୋଟେ ଦେଇଛି, ଆଉ ଶୁଦ୍ଧ ଶବ୍ଦରୁ, ଶୁଦ୍ଧ ଅଶୁଦ୍ଧରୁ ଗୋଟେ ଦେଇଛି। ତାପରେ ଆମର ଦେଇଛି କ'ଣ? ବାକ୍ୟରୁ ଦେଇଛି ଗୋଟେ କୋଶ୍ଚିନ୍। ତାପରେ କୃଦନ୍ତ ଦେଇଛି। ତାପରେ ଆପଣଙ୍କର ଦେଇଛି କ'ଣ ନା ଆପଣଙ୍କର ବିଶେଷ୍ୟ ଉପରେ ପଚାରିଛି, ଆଉ ଲେଖା ଲେଖକରୁ ଗୋଟେ କୋଶ୍ଚିନ୍ ପଚାରିଛି। କାହିଁକିନା 13ଟା କୋଶ୍ଚିନ୍ ତ 13ଟା, ସେ 13ଟା କୋଶ୍ଚିନ୍, ସେଥିପାଇଁ ସେ କୌଣସି ପେସେଜ୍ ଦେଇନି। ଆଉ କୋଶ୍ଚିନ୍ ସବୁରୁ ଗୋଟେ ଟପିକ୍, ଗୋଟେ ଟପିକ୍ରୁ ଗୋଟେ ଗୋଟେ କୋଶ୍ଚିନ୍ ଦେଇଛି। ତ ବହୁତ ଭଲ ଲେଭେଲର କୋଶ୍ଚିନ୍ ଥିଲା। ତ ଆପଣ ଜମାରୁ ୱରିଡ଼ ହେବାର ନାହିଁ, କୋଶ୍ଚିନ୍ ଆପଣ ବହୁତ ଭଲ ରହିବ ଆଉ ପିଲାମାନେ ଭଲ ସ୍କୋର୍ ମଧ୍ୟ କରିବେ। ତ ଆପଣ ନିହାତି ଭାବେ ପ୍ରିପାରେସନ୍କୁ ଫୋକସ୍ କରିବେ ଆଉ ପ୍ରିପାରେସନ୍ ଭଲସେ କରିବେ। ଦେଖନ୍ତୁ, ଏଇଠି ମୁଁ କହି ରଖୁଛି ଯେ ଆପଣଙ୍କୁ, ସରି, ମୁଁ ଆପଣ ବାକି କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିବା, କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହାକି ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କୋଶ୍ଚିନ୍ ରହିଛି, ଐତିହାସିକ ଏ ଦୁର୍ଗ ବାରବାଟୀ, ବୀର ରକ୍ତ ପିଣ୍ଡେ ଗଢ଼ା ଯାର ମାଟି, ଏଇ ପଦଟି କେଉଁ ଛନ୍ଦରେ ରଚିତ? ଏଇଟା ଆମର କେଉଁ ଛନ୍ଦ ବୋଲି ସେ ପଚାରିଛି। ଇଜି କୋଶ୍ଚିନ୍, ଆପଣ ଜାଣିପାରିବେ। ତ ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ, ଏଇଠି କେତେ ଅଛି ଆପଣଙ୍କର? 2 3 5, 5 6, 6 2 8, 8 4 12। ଏଇଟା ଗୋଟେ ପାଦ। ତାପରେ ଆମର ଏଇଠି କ'ଣ? ଏଇଟା ସେକେଣ୍ଡ ପାଦ ହେଉଛି କ'ଣ? 4 8 4 12। ତ ଦେଖନ୍ତୁ, ଦୁଇ ପାଦରେ ଏକ ପଦ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା ଯଦି କ'ଣ 12 ହେଉଛି, ତାହେଲେ କ'ଣ ହେବ? 12 ହେଲେ ଆମର ନଟବାଣୀ ହେବ, ନଟବାଣୀ। 20 ହେଲେ କ'ଣ ହେଉଛି ନା ଆମର ବଙ୍ଗଳାଶ୍ରୀ। ଆଉ ଗୁଜରୀ ବା ନବାକ୍ଷରୀ ଆମର 9ଟା ଅକ୍ଷର। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର, ନଟବାଣୀ ଛନ୍ଦ। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟି ଗୋପୀନାଥ ମହାନ୍ତିଙ୍କ ରଚନା? ଗୋପୀନାଥ ମହାନ୍ତି କେଉଁଟା ଲେଖିଛନ୍ତି? କେଉଁଟା ଲେଖିଛନ୍ତି ବୋଲି ସେ ଏପାରି ସେପାରି, ଅଦେଖା ହାତ, ମିଳନର ଛନ୍ଦ, କଳାଶକ୍ତି। ତ ଗୋପୀନାଥ ମହାନ୍ତିଙ୍କ ରଚନା ହେଉଛି କଳାଶକ୍ତି। ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଲକ୍ଷ୍ମୀ ଶବ୍ଦର ପ୍ରତିଶବ୍ଦ କେଉଁଟା? ପଦ୍ମା, ମାରୁତ, ତପନ, ବରୁଣ। କେଉଁଟା ଲକ୍ଷ୍ମୀଙ୍କର ପ୍ରତିଶବ୍ଦ? ଲକ୍ଷ୍ମୀର ପ୍ରତିଶବ୍ଦ ହେଉଛି ପଦ୍ମା। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ତୁଳନାତ୍ମକ ବିଶେଷଣର ଉଦାହରଣ? କେଉଁଟା ତୁଳନାତ୍ମକ ବିଶେଷଣ ବୋଲି ସେ ପଚାରିଛି। ଅତି ଦୀର୍ଘ, ଦୀର୍ଘତମ, ସୁଦୀର୍ଘ, ନାତି ଦୀର୍ଘ। କ'ଣ ହେବ ତୁଳନାତ୍ମକ ବିଶେଷଣ? କେଉଁଟା ତୁଳନାତ୍ମକ ବିଶେଷଣ ହେଉଛି କେଉଁଟା ନା ଆମର ଦୀର୍ଘତମ। ତମ ଆଉ ତର ଲାଗିଲା ମାନେ ଆମର କ'ଣ ହେବ? ତୁଳନାତ୍ମକ ବିଶେଷଣ ହେବ। ଏଇଠି ତମ ଲାଗିଛି, ତ ଆମର ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ତ ଦେଖନ୍ତୁ, ଏଇଠି ଆପଣଙ୍କର ରାଇଟ୍ ମାରାଯାଇଛି। ତ ଆପଣଙ୍କର ଏଇଟା ଯେଉଁମାନେ ଆମର SSB TGT MCQ paid ବ୍ୟାଚ୍ରେ ଜଏନ୍ ହେବେ, ସେମାନଙ୍କୁ ଏସବୁ PDF ମିଳିଯିବ। ଆପଣ ଯେଉଁଟା କରେକ୍ଟ ଆନ୍ସର୍ ଥିବ, ସେଇଠି ଟିକ୍ ମାରାଯାଇଥିବ, ଯାହାଦ୍ୱାରା ଆପଣମାନେ ଆରାମସେ କ'ଣ କରିବେ ନା ଆରାମସେ ଆପଣମାନେ ପ୍ରିପାରେସନ୍ କରିବା ପାଇଁ ସୁବିଧା ହେବ ଆଉ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ। ଆପଣମାନଙ୍କର ଏକ୍ଜାମ୍ ଥିବ ଗୋଟେ ମାସେ, ତ ଆପଣମାନେ ଭିଡ଼ିଓ ଦେଖିବେ, ଲାଇଭ୍ ଭିଡ଼ିଓ ଦେଖିବେ। ତ ଲାଇଭ୍ ଭିଡ଼ିଓ ଦେଖିଲେ ଆପଣଙ୍କ କ'ଣ ନା 50ଟା କୋଶ୍ଚିନ୍ ପାଇଁ ଆପଣଙ୍କୁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିଯିବ। 50ଟା କୋଶ୍ଚିନ୍ ପାଇଁ ଲାଗିଯିବ। ଯଦି ଆପଣ PDF ଅଛି ତ ପ୍ରିପାରେସନ୍ କରିବେ, ତାହେଲେ ଆପଣ 50ଟା କୋଶ୍ଚିନ୍ ଓନ୍ଲି 10 ମିନିଟ୍ରେ ଆପଣ ରିଭାଇଜ୍ କରିପାରିବେ, ପ୍ରାକ୍ଟିସ୍ କରିପାରିବେ। ଆଉ କୋଶ୍ଚିନ୍ରେ କେଉଁଟା କରେକ୍ଟ ଆନ୍ସର୍ ସେଇଠି ମୁଁ ଡାଇରେକ୍ଟ ଦେଇଦେଇଛି, ତ ଆପଣଙ୍କୁ ଆଉ ତଳକୁ ସ୍କ୍ରଲ୍ କରିବାକୁ ଦରକାର ପଡ଼ିବ ନାହିଁ। ତ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣ ନିହାତି ଭାବେ ଆମର SSB TGT ଆର୍ଟ୍ସର MCQ batch, paid ବ୍ୟାଚ୍ରେ ଜଏନ୍ କରିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନଦୀ ମାତୃକା ଏହାର ବ୍ୟାସ ବାକ୍ୟ ଲେଖ। ବ୍ୟାସ ବାକ୍ୟ କ'ଣ ହେବ? ନଦୀ ମାତୃକା ଏଇଟା ଗୋଟେ ସମାସ ବା ସମସ୍ତ ପଦ, ଏହାର ବ୍ୟାସ ବାକ୍ୟ କ'ଣ ହେବ? କ'ଣ ହେବ? ନଦୀର ମାତୃକା, ନଦୀ ରୂପକ ମାତୃକା, ନଦୀ ମାତା ଯାହାର ନା ନଦୀର ମାତା? କ'ଣ ହେବ? ନଦୀ ମାତା ଯାହାର, ତାକୁ କୁହାଯାଏ ନଦୀ ମାତୃକା। ତ ପଚାରିବ ନଦୀ ମାତୃକା କେଉଁ ସମାସ? ଯାହାର ଲାଗିଲେ କ'ଣ ହେବ? ବହୁବ୍ରୀହି ସମାସ ହେବ। ତ ଆପଣଙ୍କୁ ପଚାରିବେ ନଦୀ ମାତୃକା କେଉଁ ସମାସ, ତ ବହୁବ୍ରୀହି ସମାସ ହେବ। ତାର ବ୍ୟାସ ବାକ୍ୟ କ'ଣ ହେବ ପଚାରିଲେ ନଦୀ ମାତା ଯାହାର, ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନୁହେଁ ହଳଦିଆ ଏକ ପଦ କଲେ କ'ଣ ହେବ? ଏକ ପଦରେ ପ୍ରକାଶ କର ବୋଲି ସେ କହିଛି। ନୁହେଁ ହଳଦିଆ କ'ଣ ହେବ? ଅହଳଦିଆ, ନ ହଳଦିଆ, ଅଣହଳଦିଆ ନା ହଳଦୀହୀନ? କ'ଣ ହେବ? ନୁହେଁ ହଳଦିଆ ଏକ ପଦରେ କ'ଣ ହେବ? ଅଣହଳଦିଆ। କ'ଣ ହେବ? ଅଣହଳଦିଆ। ସି ହେଇଯିବ ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାରା ଦିନ, ଏଥିରେ ଥିବା ସାରା ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ବିପରୀତ ନା ବ୍ୟାପ୍ତି ନା କ୍ଷୁଦ୍ର ନା ସାମୀପ୍ୟ? ସାରା ଦିନ, ଏଥିରେ ଥିବା ସାରା ଶବ୍ଦଟି ବ୍ୟାପ୍ତି ଅର୍ଥରେ ବ୍ୟବହୃତ ହୋଇଛି। ବି ହେଉଛି କରେକ୍ଟ ଆନ୍ସର୍। ତା ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାଧି ପୀଡ଼ିତ, ଏହା କେଉଁ ସମାସ ବୋଲି ସେ ପଚାରିଛି। ତୃତୀୟା ନା ସପ୍ତମୀ ନା ପଞ୍ଚମୀ ନା ଚତୁର୍ଥୀ? ତ ବ୍ୟାଧି ପୀଡ଼ିତ ମାନେ ବ୍ୟାଧିରେ ପୀଡ଼ିତ, ରେ ଲାଗିଲା ମାନେ ଆମର କ'ଣ? ତୃତୀୟା ତତ୍ପୁରୁଷ ହେବ। ନେକ୍ସଟ ଆମେ ଦେଖିବା, କେଉଁଟି କୃଦନ୍ତ ପଦ ବୋଲି ପଚାରିଛି। କୃଦନ୍ତ ପଦ ଚିହ୍ନାଅ। ଦେବତ୍ୱ, ନୃତ୍ୟ, ସଖ୍ୟ, ଗୁରୁତର। ତ କ'ଣ ହେବ? ଦେବତ୍ୱ, ଦେବଯୁକ୍ତ ତ୍ୱ, ଦେବ ଶବ୍ଦ ସହିତ ଲାଗିଲା। ତାପରେ ସଖ୍ୟ ମାନେ ସଖା ଯୁକ୍ତ ଜ, ସଖା ଗୋଟେ ଶବ୍ଦ, ଦେବ ଗୋଟେ ଶବ୍ଦ। ଗୁରୁତର, ଗୁରୁ ଯୁକ୍ତ ତର, ଗୁରୁ ଗୋଟେ ଶବ୍ଦ। ଗୁରୁ, ସଖା, ଦେବ ଏଗୁଡ଼ା ଶବ୍ଦ। ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେବ? ତଦ୍ଧିତ ହେବ। ଆଉ ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେବ ନା କୃଦନ୍ତ ହେବ। ନୃତ୍ୟଟା କେମିତି ହେଇଛି ନା ନୃତ୍, ନୃତ୍ ଯୁକ୍ତ ୟ। ତ ଏଇଟା ଆମର ନୃତ୍ ଧାତୁ, ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେବ? କୃଦନ୍ତ ହେବ। ତ ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ଏଇଟା ଆପଣଙ୍କୁ ଡିଟେଲ୍ସ ମୁଁ ଏଇଠି ଦେଇଦେଇଛି। ଦେବଯୁକ୍ତ ତ ଦେବ ଗୋଟେ ଶବ୍ଦ, ସଖା ଗୋଟେ ଶବ୍ଦ, ଗୁରୁ ଗୋଟେ ଶବ୍ଦ। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ଆମର କ'ଣ ହେଉଛି ନା ତଦ୍ଧିତ ହେଉଛି। ଏଇଠି ନୃତ୍ ଧାତୁ, ଧାତୁ ସହିତ ୟ ପ୍ରତ୍ୟୟ ଲାଗିଲା। ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେବ ନା କୃଦନ୍ତ ହେବ। ତ ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ତ ଷଟ୍ ଯୁକ୍ତ ଦଶ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଷଟ୍ ଦଶ, ଷଟ୍ ଦଶ, ଷଟ ଦଶ ନା ଷଡ଼ ଦଶ ନା ଷୋଡ଼ଶ? ଷଟ୍ ଯୁକ୍ତ ଦଶ କ'ଣ ହେବ? ଷୋଡ଼ଶ। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଜୈନିକ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜୈନେ ଯୁକ୍ତ ଏକ, ଜନଯୁକ୍ତ ଏକ, ଜନଯୁକ୍ତ ଏକ ନା ଜନେ ଯୁକ୍ତ ଏକ? କ'ଣ ହେବ? ଜୈନିକ କ'ଣ ହେବ ନା ଜନଯୁକ୍ତ ଏକ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍। କ'ଣ ହେବ? ଅପସନ୍ ନମ୍ବର ଗ, ସରି, ଜନଯୁକ୍ତ ଏକ, ଜୈନିକ। ଅପସନ୍ ନମ୍ବର ଗ ହେବ ଆମର ସଠିକ୍ ଉତ୍ତର। ଜନଯୁକ୍ତ ଏକ, ଜୈନିକ। ନେକ୍ସଟ ଆମେ ଦେଖିବା, ବିନ୍ଧ୍ୟ ପର୍ବତ ହିମାଳୟ ଠାରୁ କ୍ଷୁଦ୍ରତର, ଏଠାରେ ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ବିଶେଷଣ? କ'ଣ ହେବ? ଆପଣଙ୍କୁ କହିଲି, ତର ଆଉ ତମ ଲାଗିଛି ମାନେ କ'ଣ ହେବ? ତୁଳନାତ୍ମକ ବିଶେଷଣ ହେବ। ତର ଆଉ ତମ ଲାଗିଲେ ଲାଷ୍ଟରେ ତୁଳନାତ୍ମକ ବିଶେଷଣ ହେବ। ବୃହତ୍ତମ, ବୃହତ୍ତମ କିମ୍ବା ବୃହତ୍ତର, ତର ଆଉ ତମ ଲାଗିଲେ କ'ଣ ହେବ? ତୁଳନାତ୍ମକ ବିଶେଷଣ ହେବ। ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଦେଖିବା, କେଉଁ ଶବ୍ଦଟି ତଦ୍ଧିତ ପ୍ରତ୍ୟୟ ଅଯୋଗରେ ଗଠିତ ହୋଇନାହିଁ? ମାନେ କେଉଁ ଏ ଚାରିଟା ଭିତରେ କେଉଁଥିରେ ଆମର ଅପ୍ରତ୍ୟୟ ଲାଗିନାହିଁ? ବୈଷ୍ଣବ, ଅର୍ଣ୍ଣବ, ଆର୍ଜବ, ଗୌରବ। ତ ବୈଷ୍ଣବରେ କ'ଣ ବିଷ୍ଣୁ ସହିତ ଅପ୍ରତ୍ୟୟ ଲାଗିଛି। ସେହିଭଳି ଆର୍ଜବ, ରଜୁ ଯୁକ୍ତ ଅ, ଆର୍ଜବ ଅପ୍ରତ୍ୟୟ ଲାଗିଛି। ଗୌରବ, ଗୁରୁ ଯୁକ୍ତ ଅ, ଅପ୍ରତ୍ୟୟ ଲାଗିଛି। ତ ଏ ତିନିଟା ଅପ୍ରତ୍ୟୟ ଲାଗିଛି, ସେଥିପାଇଁ ଏଇଟା ଆମର କ'ଣ ହେବ? ଆମର ତଦ୍ଧିତ ହେବ। କିନ୍ତୁ ସରି, ତଦ୍ଧିତ। କିନ୍ତୁ ଅର୍ଣ୍ଣବ, ଅର୍ଣ୍ଣବଟା ଆମର କ'ଣ ନା ଆମର ଅପ୍ରତ୍ୟୟ ଲାଗିନାହିଁ। ଏଇଠି ଅର୍ଣ୍ଣ ଯୁକ୍ତ ବ, ତ ଏଇଠି ଆମର ବ ପ୍ରତ୍ୟୟ ଲାଗିଛି। ତ କେଉଁଟାରେ ଅପ୍ରତ୍ୟୟ ଲାଗିନି ନା ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର୍। ଅର୍ଣ୍ଣବରେ ଆମର ବ ପ୍ରତ୍ୟୟ ଲାଗିଛି, ଏଥିରେ ଅପ୍ରତ୍ୟୟ ଲାଗିନାହିଁ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଟି ମାରିବା କ୍ରିୟାର ରୂଢ଼ି ଅର୍ଥଟି କ'ଣ ହେବ? ଗାଲୁ ମାରିବା, ଘିଅ ମାରିବା, ପଟି ବାନ୍ଧିବା, ଠକିଦେବା। ତ ପଟି ମାରିବା ଏଇ କ୍ରିୟାର ରୂଢ଼ି ହେଉଛି କ'ଣ ନା ଏଇ ଯେଉଁ ପଟି ମାରିବା ରୂଢ଼ିର ଅର୍ଥ କ'ଣ ହେବ ନା ଠକିଦେବା। ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗରିଆନ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଗୁରୁଯୁକ୍ତ ଇଆନ, ଗୁରୁଯୁକ୍ତ ଇୟସ୍, ଗରିଯୁକ୍ତ ଇଆନ ନା ଗରିଯୁକ୍ତ ଆନ? ତ କ'ଣ ହେବ? ଗୁରୁଯୁକ୍ତ ଇୟସ୍, ଗୁରୁଯୁକ୍ତ ଇୟସ୍, ଗରିଆନ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଅତି ମାନବ ଏହା କେଉଁ ସମାସ ନିଷ୍ପନ୍ନ ପଦ? କର୍ମଧାରୟ ନା ଅବ୍ୟୟୀଭାବ ନା ବହୁବ୍ରୀହି ନା ତତ୍ପୁରୁଷ? ତ କ'ଣ ହେବ? ଅତି ମାନବ, ଅତି ଆମର ଲାଗିଛି, ଉପସର୍ଗ ଲାଗିଛି। ତ ଆମର କ'ଣ ହେବ? ଉପସର୍ଗ ଗୁଡ଼ାକ ଲାଗିଲା ମାନେ କ'ଣ ହେବ? ଆମର କ'ଣ ହେବ ନା ଆମର ଅବ୍ୟୟୀଭାବ ସମାସ ହେବ। ତ ବି ହେଉଛି କରେକ୍ଟ ଆନ୍ସର୍, ଅବ୍ୟୟୀଭାବ ସମାସ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ତଦ୍ଧିତ ପଦ? ଦ୍ୱୈପାୟନ, ଛନ୍ଦଣୀ, ଭଙ୍ଗୁର, ଜିଅନ୍ତା। ତ ଦେଖନ୍ତୁ, ଏଇଟା ଆମର କ'ଣ? ଜିଅନ୍ତା, ଜି ଧାତୁ ସହିତ ଅନ୍ତା ପ୍ରତ୍ୟୟ ଲାଗୁଛି, ତ ଏଇଟା ଆମର କ'ଣ କୃଦନ୍ତ ହେଇଗଲା, ଏଇଟା ଆମର ହେବ ନାହିଁ। ଭଙ୍ଗୁର କେମିତି ହେଇଛି? ଭନଜ, ଭନଜ ଯୁକ୍ତ ଉର, ଭଙ୍ଗୁର। ଭନଜ ଧାତୁ ସହିତ ଲାଗିଲା, ତ ଇଏ ହେଲେ କୃଦନ୍ତ ହେଇଗଲା। ଭନଜ ଯୁକ୍ତ ଉର, ଭଙ୍ଗୁର। ତାପରେ ଛନ୍ଦଣୀ, ଛନ୍ଦ ଯୁକ୍ତ ଅଣି, ଛନ୍ଦ ଧାତୁ ସହିତ ଅଣି ପ୍ରତ୍ୟୟ ଲାଗିଛି, ତ ଇଏ ବି ଆପଣ କ'ଣ ହେଇଗଲା? ଇଏ ବି ଆପଣଙ୍କର କୃଦନ୍ତ ହେଇଗଲା। ତ ଲାଷ୍ଟ ରହିଲା କେଉଁଟା ନା ଦ୍ୱୈପାୟନ। ଦ୍ୱୈପାୟନ କେମିତି ହେଇଛି ନା ଦୀପଯୁକ୍ତ ଆୟନ। ଦୀପ ଗୋଟେ ଶବ୍ଦ, ତା ସହିତ ଆୟନ ପ୍ରତ୍ୟୟ ଲାଗିଛି, ତ ଏଇଟା ଶବ୍ଦ ସହିତ ପ୍ରତ୍ୟୟ ଲାଗିଛି ମାନେ କ'ଣ ହେବ? ଏଇଟା ଆମର ଦୀପଯୁକ୍ତ ଆୟନ, ଦ୍ୱୈପାୟନ। ଏଇଟା ଆମର କ'ଣ ହେବ ନା ଏଇଟା ତଦ୍ଧିତ ପଦ ହେବ। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନନାଙ୍କ ପାଞ୍ଜି ରଚୟିତା କିଏ? ନନାଙ୍କ ପାଞ୍ଜି ଗୋଟେ ଲେଖା ଲେଖକ ପାଇଁ ଆମର କ୍ୱେଶ୍ଚିନ୍ ନିହାତି ଆସୁଛି। ତ ନନାଙ୍କ ପାଞ୍ଜିର ରଚୟିତା କିଏ? କିଏ ନନାଙ୍କ ପାଞ୍ଜି ରଚୟିତା ହେଉଛନ୍ତି କିଏ ନା ସିଏ ହେଉଛି ଆମର ଫକୀର ମୋହନ ସେନାପତି। ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ମୃଣ୍ମୟ, ଆଜିର ଶେଷ କ୍ୱେଶ୍ଚିନ୍, ମୃଣ୍ମୟ। ମୃଣ୍ମୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମୃଯୁକ୍ତମୟ, ମୃତଯୁକ୍ତମୟ ନା ମୃଣ୍ମଯୁକ୍ତମୟ ନା ମୃନ୍ଯୁକ୍ତମୟ? କ'ଣ ହେବ ନା ମୃତ୍ ଯୁକ୍ତମୟ। ମୃତ୍ ଯୁକ୍ତମୟ, ମୃଣ୍ମୟ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ତ ଏ ଥିଲା ଆଜିର 32 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, ମୃତଯୁକ୍ତମୟ, ମୃଣ୍ମୟ। ତ ଫ୍ରେଣ୍ଡସ୍, ଯେଉଁଟା କରେ ଏଇ କ୍ୱେଶ୍ଚିନ୍ ଅଲରେଡ଼ି ଆମର ବିଭିନ୍ନ ଏକ୍ଜାମ୍ରେ ଆସିସାରିଛି। ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ, ଟୋଟାଲ୍ 32 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ତ ଆପଣମାନେ ଆଉଟ୍ ଅଫ୍ 32 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ ନିଶ୍ଚିତ ରୂପେ କରିବେ। ତା ସହିତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ଆଉ ଯଦି ଆପଣ ମନରେ କିଛି କ୍ୱେରି ଅଛି, ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ହାଇପ୍ ବଟନ୍ ଅଛି, ହାଇପ୍ ବଟନ୍କୁ ନିହାତି ଭାବେ ଆପଣମାନେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମର ନୋଟିଫିକେସନ୍ ମେ ବି ଜାନୁଆରୀ, ଆମର ଜାନୁଆରୀ ସେକେଣ୍ଡ ୱିକ୍ ସୁଦ୍ଧା ଆସିବାର ଚାନ୍ସେସ୍ ରହିଛି। ତ ଆମେ ଜାନୁଆରୀ 11 ତାରିଖରୁ ଆମର କ୍ଲାସେସ୍ ବା ବ୍ୟାଚ୍ ଆମେ ଫୁଲ୍ ଦମ୍ରେ ଷ୍ଟାର୍ଟ କରିବା, ଫୁଲ୍ ରିଦମ୍ରେ, ଯାହାଦ୍ୱାରା ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଆପଣମାନେ ଜଏନ୍ କରିପାରିବେ ଆମର ଟେଲିଗ୍ରାମ ପେଡ଼୍ ବ୍ୟାଚ୍ରେ। ଓନ୍ଲି ₹300 ଆପଣମାନଙ୍କୁ MCQ batches only ରହିଛି ଆଉ ନିହାତି ଆପଣଙ୍କୁ ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ମିଳିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।